ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ତଥା ରାଜ୍ୟ ସଭାପତି, ବିଶ୍ୱ ଗୋ ସୁରକ୍ଷା ବାହିନୀ।
ସାର୍, ଆଜି ଖଣ୍ଡଗିରିରେ ଗୋଟିଏ ଯାତ୍ରା ଚାଲିଛି, କ'ଣ କହିବେ? ଆଜି ଆପଣ ଆସି ପହଞ୍ଚିଛନ୍ତି ସାଧୁସନ୍ଥମାନଙ୍କ ସହିତ।
ଏବେ ବର୍ତ୍ତମାନ ଦେଖନ୍ତୁ, ବହୁତ ଆନନ୍ଦର କଥା। ସନାତନ ଧର୍ମର ମୂଳ ପୀଠ ପରିଷଦ, ସାଧୁସନ୍ଥ, ଗୋମାତା, ହିନ୍ଦୁତ୍ୱ, ତାକୁ ନେଇକି ଏସବୁ ବ୍ୟବସ୍ଥା ଆପଣ ଦେଖୁଥିବେ। ସାରା ଓଡ଼ିଶାରେ ଯେତେ ପୀଠ ପରିଷଦ ଅଛି, ତା ବିଶ୍ୱକୁ ଦିଗ୍ଦର୍ଶନ ଦେଉଛି ସେଭଳି ପୀଠ ଆଜି ଆପଣ ଦେଖନ୍ତୁ। ଆମେ ଏବେ ବର୍ତ୍ତମାନ ଖଣ୍ଡଗିରି ମହାମେଳାରେ ଅଛେ, ଯେଉଁଟାରେ କି ଏଠି ସାଧୁସନ୍ଥଙ୍କର ଆଶୀର୍ବାଦ, ଇଏ ଭୂମି ସ୍ପର୍ଶ କଲେ ପୁଣ୍ୟ, ଏଠି ସାଧୁଙ୍କ ଦର୍ଶନ କଲେ ପୁଣ୍ୟ, ଏଠି ଯଜ୍ଞର ପୁଣ୍ୟ, ଏଠି କେତେ ମହାତ୍ମ୍ୟ କାର୍ଯ୍ୟ ହେଉଛି। ସବୁର ମୂଳରେ ଆଜି ଯେଉଁ ସାଧୁସନ୍ଥ ସମାଗମ ହୋଇଛି, ପ୍ରତ୍ୟେକ ଭକ୍ତ ଅଛନ୍ତି। ବର୍ତ୍ତମାନ ଲକ୍ଷ ଲକ୍ଷ ସାଧୁସନ୍ଥ, ଲକ୍ଷ ଲକ୍ଷ ଭକ୍ତ, ସମସ୍ତଙ୍କ ମେଳରେ ଗୋଟେ କଥା ଦେଖିବାକୁ ପଡ଼ୁଛି ଯେ ଏତେ ଯେଉଁ ସାଧୁସନ୍ଥଙ୍କ ଦ୍ୱାରା ଯେଉଁ ଆହୁତି ହେଉଛି, ପ୍ରକୃତରେ ସେଇ ଦେଶୀ ଗୋମାତାଙ୍କର ଘିଅରେ ଆହୁତି ହେଉଛି, ତା ଦ୍ୱାରା କି ସାରା ବିଶ୍ୱର କଲ୍ୟାଣ ହେଉଛି, ବିଶ୍ୱ ମଙ୍ଗଳ ହେଉଛି। ଗୋହିତ ଜଗତ କଲ୍ୟାଣ, ଗୋମାତା ବିଶ୍ୱ ପ୍ରାଣୀର ପ୍ରାଣ, ଏହି ଉଦ୍ଦେଶ୍ୟରେ ସାଧୁସନ୍ଥଙ୍କ ମେଳା। ଆଉ ଆପଣମାନେ ଜାଣିଥିବେ, ଖଣ୍ଡଗିରି ମହୋତ୍ସବ ହେଉଛି ସାରା ବିଶ୍ୱରେ ପ୍ରସିଦ୍ଧ, ଯେଉଁଟାକି ବିଶ୍ୱ ପ୍ରସିଦ୍ଧ ଜାତୀୟ ଖଣ୍ଡଗିରି ମହୋତ୍ସବ। ଏଥିରେ ସାଧୁସନ୍ଥ ଗୁମ୍ଫାରେ କିଭଳି ମାଙ୍କର ସେବା, ପ୍ରଭୁଙ୍କର ସେବା, ସାଧୁସନ୍ଥମାନଙ୍କର ସେବା, ଭକ୍ତ ଏଠି ଦେଖନ୍ତୁ, ଅଘୋରୀ ସାଧୁସନ୍ଥ, ନିରାକାର ସାଧୁସନ୍ଥ, ପ୍ରତ୍ୟେକ ସନ୍ଥ ଜାତି ସମାଜର ସାଧୁସନ୍ଥ ଆପଣ ଦେଖୁଥିବେ, ନାଗା ସାଧୁସନ୍ଥ, ଏଠି ସମସ୍ତ ସାଧୁସନ୍ଥଙ୍କୁ ଆପଣମାନେ ଦେଖୁଛନ୍ତି। ଏ ଯେଉଁ ପର୍ବ ଏକ ନିଆରା ପର୍ବ। ଏ ପର୍ବରେ ଦେଖିଥିବେ ଆପଣ ଯେ ସାଧୁସନ୍ଥ, ଗୋମାତା, ହିନ୍ଦୁତ୍ୱ, ସାଧୁସନ୍ଥଙ୍କୁ ସ୍ତବ୍ଧ କଲା ଭଳି ଏକ ପର୍ବ, ଯେଉଁଟାକି ଖଣ୍ଡଗିରି ମହୋତ୍ସବ। ଆଜି ଆମର ରାଜେଶ୍ୱରୀ ମା ଏବଂ ବହୁତ ସାଧୁସନ୍ଥ, ସମସ୍ତ ସାଧୁସନ୍ଥଙ୍କର ଉପସ୍ଥିତିରେ ଆଜି ଏ ଖଣ୍ଡଗିରି ମହୋତ୍ସବ ବହୁତ ଆନନ୍ଦ ଲାଗିଲା। ଇଏ ଏକ ହିନ୍ଦୁତ୍ୱର ବାର୍ତ୍ତା। ଏବଂ ଆପଣ ଜାଣୁଥିବେ, ନିକଟ ଭବିଷ୍ୟତରେ ଆପଣ ପ୍ରୟାଗ ଯାତ୍ରାରେ ବହୁ ସଂଖ୍ୟାରେ, କୋଟି କୋଟି ସଂଖ୍ୟାରେ ସାଧୁସନ୍ଥଙ୍କର ସମାଗମ ହୋଇଥିଲା। ବର୍ତ୍ତମାନ ଖଣ୍ଡଗିରିରେ ସେଇଭଳି ଲକ୍ଷ ଲକ୍ଷ ସାଧୁସନ୍ଥମାନଙ୍କର ସମାଗମ ଆମକୁ ଗୋଟେ ଆନନ୍ଦ ଲାଗୁଛି। ହିନ୍ଦୁର ଲହଡ଼ି, ସନାତନ ଲହଡ଼ିର ବର୍ତ୍ତମାନ ସାରା ବିଶ୍ୱକୁ ଦିଗ୍ଦର୍ଶନ ଦେଉଛି। ଆପଣ ଦେଖନ୍ତୁ, ନିକଟ ଭବିଷ୍ୟତରେ ତାପରେ ଏକ ହାଇକୋର୍ଟରେ ମାମଲା ଅଛି ଯେ ଖଣ୍ଡଗିରିକୁ କିଛି ନିର୍ତ୍ତସର୍ତ୍ତ ବ୍ୟକ୍ତି ନଷ୍ଟଭ୍ରଷ୍ଟ କରିବା ପାଇଁ ଲାଗିଛନ୍ତି। କିନ୍ତୁ ଏହାକୁ ଆମେ କଦାପି କରେଇଦେବୁନି, କାହିଁକିନା ସନାତନ ଧର୍ମର ସୁରକ୍ଷା ଆମମାନଙ୍କର ସୁରକ୍ଷା କରିବା କର୍ତ୍ତବ୍ୟ ଏବଂ ସନାତନ ଧର୍ମ ହେଉଛି ପ୍ରତ୍ୟେକ ହିନ୍ଦୁର କବଚ। ତେଣୁକରି ସନାତନ ଧର୍ମର ସୁରକ୍ଷା ପ୍ରତ୍ୟେକ ହିନ୍ଦୁମାନଙ୍କର କର୍ତ୍ତବ୍ୟ। ତେଣୁ ସେଇ ଆଧାରରେ ଖଣ୍ଡଗିରି ଉପରେ ଯଦି କିଏ ବି ନିର୍ତ୍ତସର୍ତ୍ତ ବ୍ୟକ୍ତି କିଛି ବି ଅଙ୍କୁଶ କରେ, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଯିଏ ବି ଗେରୁଆ ବସ୍ତ୍ର ପିନ୍ଧିଲା, ସେ କ'ଣ ସାଧୁ?
ଦେଖନ୍ତୁ ଆପଣ, ସନାତନ ଧର୍ମରେ ବିଶ୍ୱାସ ମୂଳେ ଭଗବାନ ବୋଲି ଯେଉଁ ପ୍ରବାଦ ଅଛି, ଯିଏ ଗେରୁଆ ବସ୍ତ୍ର ପିନ୍ଧିଲେ ଆପଣ ସାଧୁର ଅଂଶ ତାଙ୍କ ପାଖରେ ଯଦି ଅଛି, ସାଧୁ ତ ଗ୍ରହଣ ଦେଖନ୍ତୁ। ଯଦି ସାଧୁ ଅଂଶ ତା ପାଖରେ ଲାଗୁନି, ଆପଣ ତାଙ୍କୁ ଯିବାର ଆବଶ୍ୟକ ନାହିଁ, କିନ୍ତୁ ତାଙ୍କ ବିରୁଦ୍ଧରେ କହିବାର ଅଧିକାର କାହାର ନାହିଁ। ଦେଖନ୍ତୁ, ଗୋଟେ ପଥରରେ ସିନ୍ଦୁର ଲଗେଇଦେଲେ ଆମେ ତାଙ୍କୁ ମାନି ଯାଉଛେ ମା ମଙ୍ଗଳା। କାହିଁକି? ବିଶ୍ୱାସରେ ସବୁକିଛି ହେଇପାରେ, କିନ୍ତୁ ସନାତନ ଧର୍ମରେ କିଛି ବିଧର୍ମୀମାନେ ଅଛନ୍ତି, ଗେରୁଆ ବସ୍ତ୍ର ପିନ୍ଧି ହିନ୍ଦୁତ୍ୱକୁ ନଷ୍ଟ କରିବା ପାଇଁ କେତେକ ପ୍ରୟାସ କରୁଛନ୍ତି। ତା ବିରୁଦ୍ଧରେ ମଧ୍ୟ ସ୍ୱରୋତ୍ତୋଳନ ହେବା ଦରକାର ଏବଂ ଯେଉଁମାନେ ଗେରୁଆ ବସ୍ତ୍ର ପିନ୍ଧି ଭୁଲ ଭଟକା କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ଦରକାର। କିନ୍ତୁ କୌଣସି ସନ୍ଥକୁ କେହି ଜଣେ ବ୍ୟକ୍ତିଗତ ଭାବରେ ନିନ୍ଦା କରିବାର ବ୍ୟବସ୍ଥା ନାହିଁ। ଯଦି କେହି ବି ବ୍ୟବସ୍ଥା ସେମିତି କରେ, ତା ବିରୁଦ୍ଧରେ ଆମେ ସ୍ୱରୋତ୍ତୋଳନ କରିବୁ ଏବଂ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଦେଖନ୍ତୁ, ଏସବୁ ଆପଣମାନଙ୍କର ଆଶୀର୍ବାଦ। ଯେହେତୁ ମୁଁ ଜଣେ ହାଇକୋର୍ଟର ଆଇନଜୀବୀ, ହିନ୍ଦୁତ୍ୱ, ଗୋମାତା, ସାଧୁସନ୍ଥଙ୍କ ପାଇଁ ଦୀର୍ଘ ଦିନ ଧରି ଲଢ଼େଇ ଚାଲିଛି। ଏ ଲଢ଼େଇରେ ଏକମାତ୍ର ଗୋମାତାର ସୁରକ୍ଷା ସହିତ ସାଧୁସନ୍ଥଙ୍କର ସୁରକ୍ଷା, ହିନ୍ଦୁତ୍ୱର ସୁରକ୍ଷା ପାଇଁ ଆମେ ଲଢ଼େଇ କରୁଛୁ। ସେଇ ଦୃଷ୍ଟିକୋଣ ଆପଣଙ୍କର ଆଶୀର୍ବାଦ, ଆପଣମାନଙ୍କର ଆଶୀର୍ବାଦ, ସାଧୁସନ୍ଥମାନଙ୍କର ଆଶୀର୍ବାଦ ଯେ ସମସ୍ତେ ଭଲ ପାଇବେ। ଯଦି ମୁଁ ଆପଣଙ୍କର ସେବାରେ ଆସିଲେ ନିଶ୍ଚୟ ଭଲ ପାଇବେ। ଏହା ହେଉଛି ଗୋଟେ ମାନବିତା କାର୍ଯ୍ୟକ୍ରମ।
ଶେଷରେ ଆପଣ ଭୁବନେଶ୍ୱରବାସୀଙ୍କୁ କ'ଣ କହିବେ ଖଣ୍ଡଗିରି ଯାତ୍ରା ଉପଲକ୍ଷେ?
ମୁଁ ଭୁବନେଶ୍ୱରବାସୀଙ୍କୁ କହିବି, ଖଣ୍ଡଗିରି ଏକ ପବିତ୍ର ସ୍ଥାନ। ଏ ପବିତ୍ର ସ୍ଥାନ ଏବଂ ଏ ପୀଠ ପରିଷଦର ମହତ୍ତ୍ୱ ଦୀର୍ଘ ଦିନ ଧରି ଅଛି। ଏଠି ସମସ୍ତେ ଆସି ଏ ଅଞ୍ଚଳରେ ସମସ୍ତଙ୍କୁ ସୁରକ୍ଷା ଦେବା ସହିତ ସାଧୁ ସୁରକ୍ଷା ଦେବା, ସାଧୁ କାର୍ଯ୍ୟରେ ସମସ୍ତେ ମିଶିବା ଦରକାର, ଆନନ୍ଦ ନେବା ଦରକାର। କୌଣସି ପ୍ରକାର ରାଜନୈତିକ ଦଳ ପ୍ରବେଶ କରି କୌଣସି ଗଣ୍ଡଗୋଳ କିମ୍ବା ଅଶାନ୍ତି କରିବାର ଆବଶ୍ୟକ ନାହିଁ। ଦେଖନ୍ତୁ, ଗୋଟେ କଥା ଅଛି, ସନାତନ ଧର୍ମ ସହିତ ବହୁତ ଲୋକ ଲାଗୁଛନ୍ତି, କିନ୍ତୁ ମଝିରେ ମଝିରେ କିଏ କୁଆଡ଼େ ଛାଡ଼ି ଯାଉଛନ୍ତି। କିନ୍ତୁ ସେମିତି ଯଦି କିଏ କେଉଁ ପ୍ରକାର ବ୍ୟତିକ୍ରମ କରୁଛି, ତାହାର ଦଣ୍ଡ ସେମାନେ ନିଶ୍ଚିତ ପାଇବେ। କିନ୍ତୁ ଯଜ୍ଞପୀଠରେ କୌଣସି ପ୍ରକାର ଅଶାନ୍ତି, ବିଶୃଙ୍ଖଳା ପରିସ୍ଥିତି ନ ଆଣିବା ପାଇଁ ମୁଁ ରାଜ୍ୟବାସୀଙ୍କୁ ଏବଂ ଭୁବନେଶ୍ୱରବାସୀଙ୍କୁ ନିବେଦନ କରୁଛି।